ଆସନ୍ତା 23 ତାରିଖରେ ନେତାଜୀ ବସ୍ ଟର୍ମିନାଲର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ନେତାଜୀ ବସ୍ ଟର୍ମିନାଲ ଶିଳାନ୍ୟାସ କାର୍ଯ୍ୟକ୍ରମ ପୂର୍ବରୁ କେନ୍ଦ୍ରାଞ୍ଚଳ ଆରଡିସି, କଟକ ଜିଲ୍ଲାପାଳଙ୍କ ସମେତ ବହୁ ବରିଷ୍ଠ ଅଧିକାରୀମାନେ କ୍ଷେତ୍ର ପରିଦର୍ଶନ କରିଛନ୍ତି। ତେଣୁ ପ୍ରସ୍ତାବିତ ସ୍ଥାନରୁ ଜବରଦଖଲ କାର୍ଯ୍ୟ ଆରମ୍ଭ କରିଦେଇଛି ସିଏମ୍ସି। କିନ୍ତୁ ଏହି ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରିଛି ଖାନନଗର କାଳୀମନ୍ଦିର ଟ୍ରଷ୍ଟ ବୋର୍ଡ।
ବାଦାମବାଡ଼ି ବସ୍ଷ୍ଟାଣ୍ଡର ହେବ ନବକଳେବର। କଟକ ଖାନନଗର ନିକଟରେ ଗଢ଼ି ଉଠିବ ନେତାଜୀ ସୁଭାଷ ବୋଷ ବସ୍ ଟର୍ମିନାଲ। ଜାନୁଆରୀ 23 ତାରିଖ ନେତାଜୀ ଜୟନ୍ତୀ ଦିନ ଏହି ବହୁ ପ୍ରତୀକ୍ଷିତ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଶିଳାନ୍ୟାସ ପୂର୍ବରୁ କେନ୍ଦ୍ରାଞ୍ଚଳ ଆରଡିସିଙ୍କ ସମେତ କଟକ ଜିଲ୍ଲାପାଳ ଓ ବହୁ ବରିଷ୍ଠ ଅଧିକାରୀ କ୍ଷେତ୍ର ପରିଦର୍ଶନ କରିଛନ୍ତି। 12 ଏକର ପରିମିତ ସ୍ଥାନରେ ନିର୍ମାଣ ହେବ ବସ୍ ଟର୍ମିନାଲ। ତେଣୁ ଗୁରୁବାରଠାରୁ ସ୍ଥାନ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଜବରଦଖଲ ଉଚ୍ଛେଦ ଆରମ୍ଭ କରିଦେଇଛି ସିଏମ୍ସି।
ବସଷ୍ଟାଣ୍ଡ ଏରିଆଟାକୁ ଆମେ ସଫା କରୁଛୁ। ଆପଣମାନେ ଜାଣିଥିବେ ଯେ ସରକାର ଆନାଉନ୍ସ କରିଛନ୍ତି ସେଠି ନେତାଜୀ ବସ୍ ଟର୍ମିନସ୍ ହେବାକୁ ଯାଉଛି ଏବଂ ସେହି ଉପଲକ୍ଷେ ଆମେ ସେ ସ୍ଥାନଟାକୁ ସଫା କରୁଛୁ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିବା ପାଇଁ ପ୍ରସ୍ତୁତ ହେଉଛୁ।
ନେତାଜୀ ସୁଭାଷ ବୋଷ ବସ୍ ଟର୍ମିନାଲ ପାଇଁ 65 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ସେଥିପାଇଁ ଟେଣ୍ଡର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ତେବେ ବସ୍ ଟର୍ମିନାଲ ନିର୍ମାଣ ହେଲେ ବିଶ୍ୱନାଥ ପଣ୍ଡିତ ପାଠାଗାର, ସିଏମ୍ସି ନର୍ସରୀ, ବାଦାମବାଡ଼ି ବାଳିକା ବିଦ୍ୟାପୀଠ ସମେତ ବହୁ ସରକାରୀ ଘର ଏବଂ ଅଫିସ ସ୍ଥାନାନ୍ତର ହେବ। ତେବେ ଖାନନଗର କାଳୀ ମନ୍ଦିର ଉଚ୍ଛେଦକୁ ନେଇ ଆପତ୍ତି ଉଠାଇଛି ମନ୍ଦିର ଟ୍ରଷ୍ଟ ବୋର୍ଡ। ମନ୍ଦିର ନାଁରେ 2 ଏକର 18 ଗୁଣ୍ଠୁ ଜାଗା ରେକର୍ଡ ରହିଛି। ତାପରେ ବି ବିନା ନୋଟିସରେ ପ୍ରଶାସନ କିଭଳି ଜବରଦଖଲ କରିବାକୁ ଆଗକୁ ଆସିଲା ବୋଲି ପ୍ରଶ୍ନ କରିଛି ଟ୍ରଷ୍ଟ ବୋର୍ଡ। ତେବେ ଘଟଣାସ୍ଥଳରେ ତହସିଲଦାର ପହଞ୍ଚି ଆଲୋଚନା କରିବା ପରେ ଫେରି ଆସିଥିଲା ଟିମ୍।
ସରକାର ନିୟମ ଅନୁସାରେ ଯାହା ଅଛି ଆମର ଏଇଟା ହେଉଛି ସ୍ଥିତିଆନ ପଟ୍ଟା। ସ୍ଥିତିଆନ ପଟ୍ଟା ଆମର ଏଠି ମନ୍ଦିରର କୌଣସି କାମ ହଉ, ପୂଜା ହଉ, ରଥ ଚାଲୁଛି, ସବୁ କିଛି ଚାଲୁଛି, ଏସବୁ ଜିନିଷ ହେଉଛି। ଯଦି ନେବା କଥା ବି ଯାହା ବି ନିଅନ୍ତୁ, କିନ୍ତୁ ଆମକୁ ନୋଟିସ୍ କରିବା କଥା। କୌଣସି ନୋଟିସ୍ ଫୋଟିସ୍ ନାହିଁ, ମନ ଇଚ୍ଛା ଅଛି ଭାଙ୍ଗି ଭଙ୍ଗା ଅଲରେଡ଼ି ହେଇଯାଇଥିଲା। ବାଧ୍ୟ ହୋଇ ଆମେ ଅଟକେଇଲୁ, ସାର୍ ରୁହନ୍ତୁ ଟିକେ, ଭାଙ୍ଗନ୍ତୁନି ଟିକେ। ହଁ, କୋର୍ଟ ନାଇଁ, କୋର୍ଟ ତ ଅର୍ଡ଼ର ଦେଇଦେଇଛି ଆମକୁ। ରାଜ୍ୟ ସରକାର ଅଛି, ମ୍ୟୁନିସିପାଲିଟି ଅଛି, ଟୋଟାଲ। ଯଦି ସେ କେସ୍ କରିବେ କୋର୍ଟକୁ ଯିବେ, ବାଧ୍ୟ ହେଇକି ଆମେ ବି ଯିବୁ, କିଛି ଅସୁବିଧା ନାହିଁ ଆମର ସେଥିରେ।
ନେତାଜୀଙ୍କ ଜୟନ୍ତୀ ଦିନ ଏଇଟା ଇନାଗୁରେସନ୍ କରାଯିବ, ଅନରେବୁଲ୍ ସିଏମ୍ ଏଟାକୁ ଇନାଗୁରେଟ୍ କରିବେ। ସେଥିପାଇଁ ଜାଗାର ଡିମାର୍କେସନ୍ ସରିଛି। ତାର ସେସବୁ ଗୁଡ଼ାକରେ ଯାହା ସବୁ ଏନକ୍ରୋଚମେଣ୍ଟ ଅଛି ଏବେ ଆମେ ତାକୁ ସର୍ଭେ କରିବୁ। ଯାହା ଅନଅଥରାଇଜ୍ ଏନକ୍ରୋଚମେଣ୍ଟସ୍ ଅଛି, ଆପଣ ଦେଖୁଥିବେ ଏସବୁ ଟ୍ରକ୍ ଗୁଡ଼ାକ ଏଠି ସବୁ ପକାଇ ରଖିଛନ୍ତି, ସେଗୁଡ଼ାକ ଆମେ ଏନଫୋର୍ସମେଣ୍ଟ ଟିମ୍ ସହାୟତାରେ, ଆଇଆଇସିଙ୍କ ସହାୟତାରେ ତାକୁ ଏବେ ଉଠେଇଛୁ। ତାପରେ ଆମର 12 ଏକର ଆଲାଇନମେଣ୍ଟ ସରିଗଲା ପରେ ଆମେ ଡିଟେଲ୍ ସର୍ଭେ କରିବୁ, କ'ଣ ପ୍ରାଇଭେଟ୍ ଷ୍ଟ୍ରକ୍ଚର ଅଛି, ଗଭର୍ଣ୍ଣମେଣ୍ଟ ଷ୍ଟ୍ରକ୍ଚର ଅଛି, ଆପଣଙ୍କର ବିଶ୍ୱନାଥ ପଣ୍ଡିତ ଲାଇବ୍ରେରୀ ବି ଅଛି। ଏଗୁଡ଼ା ସବୁ ଫାଙ୍କା କରି ଦିଆହେଲା ପରେ ବସଷ୍ଟାଣ୍ଡ ପାଇଁ କାର୍ଯ୍ୟ ଚାଲିବ।
ପ୍ରସ୍ତାବିତ ବସ୍ ଟର୍ମିନାଲକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ହେଲେ ସେହି ସ୍ଥାନରେ ଟାଉନ୍ ବସ୍, ଅଟୋରିକ୍ସା ଏବଂ ଟ୍ୟାକ୍ସି ତଥା ରିକ୍ସା ଷ୍ଟାଣ୍ଡ ନିର୍ମାଣ କରାଯାଉ ବୋଲି ଅନେକ ଦାବି କରିଛନ୍ତି। କଟକରୁ କ୍ୟାମେରା ପର୍ସନ ଲଳିତ ଓ ଦେବବ୍ରତଙ୍କ ସହ ଦେବୀପ୍ରସାଦ ମହାନ୍ତି ଓ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।